କିଛି କରନ୍ତୁ, ମୋତେ ଟିକେ ଶାନ୍ତିରେ, ହାତ ଯୋଡ଼ୁଛି ଆପଣମାନଙ୍କୁ, ମୋତେ ଟିକେ ଶାନ୍ତିରେ ବଞ୍ଚିବା ପାଇଁ।
ତମ ଦିହିଙ୍କର ତ ସବୁ ଠିକ୍ ଠାକ୍ ଥିଲା, ପୁଣି କାହିଁକି ଗାଣ୍ଡି କୁଣ୍ଡେଇ ହେଲା ଯେ ବାଣ୍ଡ ବେପାର କରିଦେଇକିରି ବସିଲ? ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ଗୋଟେ ନୂଆ କଣ୍ଟେଣ୍ଟ, ଆଉ ସେ କଣ୍ଟେଣ୍ଟରେ ଯେଉଁ ମା ଘିଆ ଟିକେ ଦେଖିବାକୁ ଯିବା, ଯେଉଁ ବେଧ ପିଲା ଟିକେ ଦେଖିବାକୁ ଯିବା, ତା ନାଁ ହେଉଛି ଓଏ ବାଣ୍ଡିଆନ। ଓଏ ବାଣ୍ଡିଆନ ନୁହଁ, ଓଏ ଭିଲିଆନ। ସେ ଦେଇଛି ତା ୟୁଟ୍ୟୁବ୍ ଚ୍ୟାନେଲଟାକୁ। ଅବଶ୍ୟ ତା ନାଁ କିଛି ଅଲଗା ଥିବ, ତା ମାନେ କ'ଣ ଏଇଆ ଥିବ ଯେ କ'ଣ କରାଯିବ, ଲୋକ ତ ତାକୁ ଓଏ ଭିଲିଆନ ନାଁରେ ପ୍ରସିଦ୍ଧ କରିଛନ୍ତି, ସେ ସେଇ ହିସାବରେ ଚାଲିଛି। ହଉ ତ ବାଣ୍ଡ ଛୋଡ଼ି ହେଇଗଲା ସେଇଠୁ, କିଛି ଅସୁବିଧା ନାହିଁ। ତା ସାଙ୍ଗରେ ତା ମାଇକିନିଆ ଗୋଟାକ ଅଛି। ସେ ମାଇକିନିଆ ବେଧକୁ ଇଏ ମା ଘିଆ ଦିହିଁକି ଦିଏ ଯେତେବେଳେ ଯୋଡ଼ି ହେଇଯାଉନ୍ତି, ତାଙ୍କ ନାନୀ ମା ବିଆରେ ଘିଅ କହୁନ୍ତି ଆମେ ଓଡ଼ିଶାର ଗୋଟା ବାଣ୍ଡ ହବ। ତ ଚାଲନ୍ତୁ, ବିନା କୌଣସି ଡେରି କରିକି ସେ ଦିହିଁକି ଦେଖିବା ଆଉ ତାଙ୍କ ନାନୀ ମା ଭଉଣୀ ଟିକେ ସକଳ ଚୋଦିଆ, ତା ବାଦ ଯାଇକିରି ମନକୁ ଟିକେ ଥଣ୍ଡା ପଶିବ। କାହିଁକିନା କିଛି ଦିନ ତଳେ ସେ ଗୋଟେ କାନ୍ଦି ବୋବେଇକି ଭିଡ଼ିଓ କରିଥିଲେ, ଏବେ ଗୋଟା କ'ଣ ଜାଉଁଳି ଭିଡ଼ିଓ କଲଣି। ତ ସେ ଜାଉଁଳି ଭିଡ଼ିଓଟାକୁ ଆଜି ଆମେ ଦେଖିବା, ସେ କ'ଣ ବାଣ୍ଡ କହୁଛନ୍ତି ବା କ'ଣ କରିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଜାଣିଛି ଆପଣମାନେ ଏଇ ଭିଡ଼ିଓକୁ ଅପେକ୍ଷା କରିଥିଲେ। ବହୁତ ସାରା ମେସେଜ୍ ଆପଣମାନେ କରିଥିଲେ, ଭାଇ ଭିଡ଼ିଓ ଗୋଟେ ବନେଇକିନା, ଦୁଇ ଜଣ ସାଙ୍ଗରେ ଭିଡ଼ିଓ ବନେଇକିନା କୁହ କି ଏକ୍ଜାକ୍ଟଲି କ'ଣ ହେଇଥିଲା, କ'ଣ ଜିନିଷ, କ'ଣ ନାହିଁ। ଯେଉଁମାନେ ଆମକୁ ଭଲ ପାଉଥିଲେ ସେମାନେ ଏତେ ସାରା ଜିନିଷ ଖରାପ ନେଗେଟିଭ୍ ଯେତେବେଳେ ଆମ ଦୁଇ ଜଣଙ୍କୁ ନେଇକିନା ସୋସିଆଲ ମିଡ଼ିଆରେ ଚାଲୁଥିଲା, ସେତେବେଳେ ସେମାନେ ବି କେଉଁଠି ନା କେଉଁଠି ତାଙ୍କୁ ବି କଷ୍ଟ ହେଉଥିଲା କି ଭାଇ ସତ କ'ଣ, ୟା ଭିତରେ କେତେ ସତ ଅଛି, କେତେ ମିଛ ଅଛି, ଆପଣମାନେ ଦୁଇ ଜଣ ଭିଡ଼ିଓ ବନେଇକିନା କୁହନ୍ତୁ, ଜିନିଷଟାକୁ କ୍ଲିୟର ଆଉଟ୍ କରନ୍ତୁ। କାହିଁକିନା କଥାଟା ଯେତେବେଳେ ସୋସିଆଲ ମିଡ଼ିଆରେ ଉଠିଛି, ତ ଆପଣ ସେଇଠି ଆସିକିନା ଜିନିଷଟାକୁ କ୍ଲିୟର କରିଦିଅନ୍ତୁ। ବହୁ ଜଣ ମେସେଜ୍ କରିକିନା ଲେଖିଲେ କି ଭାଇ ଡିଭୋର୍ସ ହେଇଗଲା, ତମେ ଦୁଇ ଜଣ ଅଲଗା ହେଇଗଲ, ସ୍ତ୍ରୀ ଛାଡ଼ିକିନା ପଳେଇଲା, ବହୁତ କିଛି ଜିନିଷ ଯେଉଁଟାକି ମୁଁ କହିଲା ବେଳକୁ ମୋତେ କଷ୍ଟ ହେଉଛି। ଜିନିଷ ଗୁଡ଼ା ସବୁ ଏତେ ନେଗେଟିଭ୍ ଜିନିଷ, ତା କାରଣ ବି କେଉଁଠି ନା କେଉଁଠି ଆମେ ଜିନିଷଟାକୁ ଷ୍ଟାର୍ଟ ହିଁ, ଯେହେତୁ ପୂଜା ଗୋଟେ ଭିଡ଼ିଓ ବନେଇକିନା ଜିନିଷଟାକୁ ସୋସିଆଲ ମିଡ଼ିଆରେ ଛାଡ଼ିଦେଲା, ତ ପବ୍ଲିକ୍ ପ୍ଲାଟଫର୍ମ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ନିଜ ନିଜର ମତ ରଖିପାରିବେ।
ମୋ ଭଳିଆ ମା ଘିଆଟା ତୁଣ୍ଡରୁ ଜୟ ଜୟ ଶ୍ରୀ ଜଗନ୍ନାଥ ଶୋଭା ପାଉନିଆ। ତୁ ଗୋଟା ରାଣ୍ଡିଆ କର ରାଣ୍ଡିଆ, ତୁ ଏତେ ବାଣ୍ଡ କଥା କ'ଣ କହୁଛୁ? ତା ବାଦେ ଦ୍ୱିତୀୟ କଥା ରହିଲା, ତୋତେ ବହୁତ ଜିନିଷ କହୁଛନ୍ତି ଲୋକମାନେ, ଇଏ ତ ଓ ହଉ, ଅସୁବିଧା କ'ଣ ରହିଲା? ତମେ ପରା ସେଇ ପବ୍ଲିସିଟିଟାକୁ ଆଶା କରିକି ଏମିତି ଖେଳଟା ଖେଳିଛ। କାହିଁକିନା ତମକୁ ଯେତେବେଳେ ବାଳରେ କେହି ଖାତିରି ନ କଲେ, ତମକୁ ଗାଣ୍ଡି ମାଇଲା ଭଳିଆ ଲାଗିଲା। କାହିଁକିନା ଲୋକ ଏତେ ଉପରକୁ ଉଠି ଯାଉଛନ୍ତି ୟୁଟ୍ୟୁବ୍ ଫେସବୁକ୍ରେ, କିନ୍ତୁ ଆମେ ଉଠି ପାରୁନୁ, ତମକୁ ଗାଣ୍ଡି ମାରିଦେଲା ଲାଗୁଛି। ସେଇ ସକାଶେ ତ ଘୋଡ଼ା ଗେଇ ମାଇକିନିଆ ଗୋଟେ ବାଣ୍ଡ ବିଚାର କରିଦେଲା। କାହିଁକିନା ମୁଁ ଏତେ ଦିନ ହେଲାଣି ବାହା ହେଲାଣି, ମୋର ଗୋଟା ଭିଡ଼ିଓ ତା ସାଙ୍ଗରେ ହେଇପାରିଲା ନାହିଁ, ସେଇଥିପାଇଁକା ସିଏ ଗୋଟେ ବାଣ୍ଡ ବେପାର ଚଲେଇଲା। ଆଉ ଯଦି ଚଲେଇଲା, ଏଥିରେ କାହାର ବା ଦୋଷ ରହିଲା? ତମେ ମା ଗିଆ ତ ଆମକୁ ଚାନ୍ସ ଦେଲ ଗାଳି ଦେବାକୁ। ଆମେ ଯେମିତି ଗାଳି ଦେଉଛୁ, ତମ ବୋଉ ବିଆରେ ପଶି ଯାଉଛି। ତମକୁ କାହିଁକି ବାଧୁଛି ମୁଁ କାହିଁ ଜାଣିପାରୁନି। ଯାହା ଯେତେବେଳେ ପରକୁ ଆଙ୍ଗୁଠି ଦେଖାନ୍ତି, ନିଜ ଆଡ଼ିକି ତିନିଟା ଚାରିଟା ଆଙ୍ଗୁଠି ଥାଏ, ଏଇଟା କ'ଣ ଜାଣିନ ଇଏ ନା ଆଉ ଅଲଗା କିଛି କହୁଛ ବା?
ମତ ରଖିପାରିବେ। କଷ୍ଟଟା ଏଥିପାଇଁ ହେଉଛି କି ଜିନିଷଟା ପୁରା କଥାଟା ଆପଣମାନେ ପୁରା ନ ଜାଣିକିନା ବହୁତ ସାରା ଥମ୍ବନେଲରେ ସବୁ ଓଲଟା ପଲଟା ସବୁ ଲେଖିକିନା ବହୁତ ସାରା ଜିନିଷ କହିଲେ, ଖରାପ ଖରାପ ଜିନିଷ ସବୁ କହିଲେ, ବହୁତ ଗାଳି ଗୁଲଜ ମୋତେ କଲେ କି ଜିନିଷଟା କ'ଣ ହେଇଛି କେହି ଜାଣିନାହାନ୍ତି, ଏକ୍ଜାକ୍ଟ ଜିନିଷ କେହି ଜାଣିନାହାନ୍ତି। ବହୁତ ଖରାପ ଗାଳି ଗୁଲଜ କଲେ, ମା ଭଉଣୀ ନେଇକିନା ଗାଳି ଗୁଲଜ କଲେ। କିଛି ପିଲା କହିଲେ କି ତୁ ତ ସମସ୍ତଙ୍କର ମା ଭଉଣୀର ଇଜ୍ଜତ ରଖୁନା, ସମସ୍ତଙ୍କ ମା ଭଉଣୀର ଆଗରୁ ତୁ ମା ଭଉଣୀ ନେଇକିନା ଶୋଧୁ, ତ ତୋତେ ଠିକ୍ ହେଇଛି ଏ ଜିନିଷ। ଗୋଟେ କଥା କୁହ, ସେଟା କମେଣ୍ଟ ସେକ୍ସନରେ ଲେଖିବ କି ମୁଁ କାହାର ମା ଭଉଣୀ କିନା ଶୋଧିଛି, କାହାର ମା ଭଉଣୀ କିନା ଶୋଧିଛି କହିପାରିବୁ ଭାଇ? ତୁ ତୋ ମା ଭଉଣୀ ନେଇକିନା ଶୋଧିଛି ମୁଁ? ତୁ କହିପାରିବୁ ଭାଇ ତୋ ମା ଭଉଣୀ ନେଇକିନା ମୁଁ ଶୋଧିଛି? ପର୍ଟିକୁଲାର ଗୋଟେ ପିଲା ଦେଖିଥିବ ମୋତେ, ଯାହା ଭଉଣୀକୁ ମୁଁ ଶୋଧିଛି, ଯାହା ମାଆକୁ ମୁଁ ଶୋଧିଛି। ଆଗରୁ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, କାହା ମା ଭଉଣୀକୁ ପର୍ସନାଲ ମୁଁ ଶୋଧିଛି? ଆପଣ ଯଦି ପ୍ରମାଣ କରିଦେବେ କି ହଁ ଭାଇ ତୁ ମୋ ଭଉଣୀକୁ ଶୋଧିଛୁ, ମୋ ମାଆକୁ ଶୋଧିଛୁ, ତାହେଲେ ଲଙ୍ଗଳା ହେଇକିନା ଯିବି ଭାଇ, ଭିଡ଼ିଓ ବନେଇବା ସବୁଦିନ ପାଇଁ ଛାଡ଼ିଦେବି। ଆଜି ପର୍ଯ୍ୟନ୍ତ ସେ ମୋ ଲାଇଫରେ ଆସିବା ପୂର୍ବରୁ ମୁଁ ଆଗରୁ ସମସ୍ତେ ଗୋଟେ ଥାଏ ନା, ଗୋଟେ ସମୟ ଥାଏ, ଗୋଟେ ପିଲାଳିଆମି ଥାଏ, ଗୋଟେ ଜାଣିପାରନ୍ତିନି କ'ଣ କରୁ।
ଗାଳିଟା ତ ଗାଳି, ଆଉ ୟାକୁ ଦେଖେଇକି କହିଦେବୁ କ'ଣ ତୋତେ ଶୋଧିଛି, ତାକୁ ଦେଖେଇକି ଶୋଧିଦେବୁ କ'ଣ ତାକୁ ଦେବି। ଆରେ ଯୋଉ ଛୋଟ ପିଲାଟା ଦେଖୁଥିବ ମୋବାଇଲ, ସିଏ ତ ଜାଣିଥିବ ନା ନାଇଁ ଗାଳି କାହାକୁ କହନ୍ତି, ଭଲ କଥା କାହାକୁ କହନ୍ତି। ଆଉ ତୁ କ'ଣ ଏତିକି ଜାଣିପାରୁନୁ ଯେ ଗୋଟେ ବାଣ୍ଡ ଗଭର୍ଣ୍ଣର ଭଳିଆ କଥା କହିଦେଉଛୁ? ତୁ ଦେଖେଇଦେ କାହାକୁ କାହାକୁ ମୁଁ ଗାଳି ଦେଇଛି, ତତେ ଗାଣ୍ଡି ମାରିଛି। ଛୋଡ଼ି ପୁଅକୁ ଖାଲି ଛାଟିଆ ଧରିକିରି ପିଟିଲେ ଏଇନା ମନକୁ ସବୁ ସତ କଥା ବାହାରନ୍ତା। ତା ବାଦେ ଦ୍ୱିତୀୟ କଥା ରହିଲା, ଏଇ ଯୋଉ ପୂଜା କୁଜା ବାଣ୍ଡ ଦେଖାଉଛୁ, ଇଏ ଘୋଡ଼ା ଗେଇ ଟୋକି ଗୋଟା କ'ଣ ସେତିକି ସାମର୍ଥ୍ୟବାନ ଯେ ତାକୁ ଏମିତି ଦେଖାଯିବ? ତତେ ଗାଣ୍ଡି ମାରୁନାହାନ୍ତି ହଇଲ ଘୋଡ଼ା ଗେଇ। ତୁ ଗୋଟା ବାଣ୍ଡ ଗଜପତି ଘରର ଛୁଆ, ତତେ ସେ ସେଇ ସକାଶେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିକି ତା ବାଦେ ଇଏ ମା ଆଜ୍ଞା ନାଳୁଆକୁ କ'ଣ କହିବ? ହଇରେ ଛୋଡ଼ି ପୁଅ, ତୁ ତ ଅଢ଼େଇ ଦିନ ଚୁପଚାପ ହେଇକି ରହିଥାନ୍ତୁ, ତା ବାଦେ ଗୋଟା ଭଲ ଟୋକି ଦେଖି ବାହା ହେଇଥାନ୍ତୁ। ଗୋଟା ବାଣ୍ଡ ମିତି ବାହା ହେଇଗଲୁ ଯେ କିଛି ଦେଖିଲା ବେଳକୁ ଲାଭ ନାହିଁ। ସିଏ କ'ଣ ଗାଣ୍ଡି ମାରିକି ତତେ ତାଙ୍କ ଘରକୁ ଗଲାଣି। ଆରେ ଗୋଟାଏ ଜିନିଷ ମନେ ରଖିଥା, ଯୋଉ କ'ଣ କହିଲୁ, ମାଙ୍କଡ଼ ଯେତେ ଗଛ ଡାଳରେ ଡେଇଁଲେ ବି ତଳକୁ ନ ଚାହିଁଲେ ଗଛ ଆଗକୁ ଚଢ଼ି ପାରିବ ନାହିଁ। ତଥାପି ତଳକୁ ଅନା, ତା ବାଦେ ଯାଇକି ଉପରକୁ ଚଢ଼ିବୁ। ଆଉ ବାଣ୍ଡ ଆଗକୁ କାହିଁ ପଳେଇ ଯାଉଛୁ ଆ?
ତ କେବଳ ମୋର ଗୋଟେ ଭୁଲ ପାଇଁ ହିଁ ନା ଏତେ ବଡ଼ ଆଜି ଇସ୍ୟୁ କ୍ରିଏଟ୍ ହେଇଗଲା କି ଯେଉଁ ସବୁ ଜିନିଷ ମାନେ ଘରେ ବସିକି ସର୍ଟ ଆଉଟ୍ କରିବା କଥା, ସେସବୁ ଜିନିଷ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ଗୋଟେ ସୋସିଆଲ ମିଡ଼ିଆକୁ ନେଇ ଆସିଲି କି ଯେଉଁ ଭିଡ଼ିଓଟା ମାନେ ସମସ୍ତଙ୍କୁ ମାନେ ଜଣେଇଦେଲା କି ଆମ ଭିତରେ ମୁଁ ଗୋଟେ ଭଲ ପାଇକି ଗୋଟେ ବାହା ହେଇଥିଲି, ସେସବୁର କିଛି ମାନ ହିଁ ରହିଲାନି, କିଛି ରହିଲାନି। କି ମାନେ କଥାରେ ଅଛି ନା, ପର କଥା ଶୁଣିଲେ ଘର ଭାଙ୍ଗେ, ଯେଉଁ ଜିନିଷଟା ମୋ ସହିତ ଆଜି ହେଲା କି ସେଇ ଟାଇମ୍ରେ ମୋ ସହିତ କ'ଣ ହେଲା କ'ଣ ନାହିଁ ମୁଁ କିଛି ବି ଜାଣିପାରିଲିନି। ବାର ବାର ବି ତାଙ୍କୁ ପଚାରିଛି, ସେଇ କଥାଟା ଠିକ୍ ଆନ୍ସର୍ ବି ମୋତେ ମିଳିଲାନି, ଯେଉଁଥିପାଇଁ ମୁଁ ବାଧ୍ୟ ହେଇକି ସେ ଭିଡ଼ିଓଟା ବନେଇଲି କି ମୁଁ ଜାଣିନଥିଲି ସେ ଭିଡ଼ିଓଟା ମାନେ ଏତେ ସବୁ
ଆରେ ଯୋଉ କଥାର କିଛି ମତଲବ ହିଁ ନାହିଁ, ଯୋଉ ଜିନିଷଟା କେବେ ହେଇନାହିଁ, ସେଇ ଜିନିଷର ମୁଁ ତୋତେ କଣଟା ଉତ୍ତର ଦେଇଥାନ୍ତି ମତେ କହ। ମୁଁ ବି ମୋ କାମ ଧନ୍ଦା ବାହାରେ ରହୁଛି, ମୁଁ ଯାଉଛି, ତୁ ଜାଣିଛୁ ସେ କଥାରେ କିଛି ମତଲବ ନାହିଁ, କିଛି ସତରେ କିଛି ସତ ହିଁ ନାହିଁ ସେ ଜିନିଷ ବିଷୟରେ। ତତେ ଯଦି ଲାଗୁଛି କିଛି ଜିନିଷ ସେମିତି ହେଇଛି, ଆମେ ବସିକି ଏଠି କଥା ହେବାର ଥିଲା ନା କି ଜିନିଷଟାକୁ ସୋସିଆଲ ମିଡିଆରେ ଆଣିବାର ଥିଲା। ଆଜି ବି ଭିଡିଓ ବନଉଛି କେବଳ ତୁ ସେ ଭିଡିଓଟା ବନେଇଲୁ ବୋଲିକି ବାଧ୍ୟ ହଉଛି ଆଜି ଜିନିଷ ବନେଇବା ପାଇଁ।
ଆଉ ତତେ ସେ 20 ଥର ପଚାରିଲା, ଦେଖିଲା ବେଳକୁ ତୁ ମାଗିଆ କିଛି କହିଲୁନି ତାକୁ। ଆଉ ତତେ କ'ଣ ଆଉ କରିଥାନ୍ତା? ସେ ତା ବୋପାରକୁ ଚାଲିଲା, ବାଣ୍ଡ ଛୋଡ଼ି ହେଇଗଲା, ସେଠି ଅସୁବିଧା କୋଉଠି ରହିଲା? ଦ୍ୱିତୀୟ କଥା ରହିଲା ହେଉଛି କ'ଣ ନା, ଆରେ ମାଗିଆଟା ଯଦି ସେ ତତେ ପଚାରିଲା, ତୁ ତାକୁ ସତ କଥା କହିଲୁନୁ କାହିଁକି? ତୁ ତ ସତିଆ ଘିଆ ବାଣ୍ଡ ଚୋଦଉଛୁ ଏଇନାକା। ସେତିକିବେଳେ ପ୍ରଥମରୁ କହିଦେଇଥାନ୍ତୁ, ଗଲା କାମ ଛିଡ଼ିଥାନ୍ତା। ମନେ ମନେ ଖୁସି ହେଉଥିଲୁ, ଯାହା ହଉ ମୋ ମାଇକିନିଆ ଦେଖୁଛି ଯେ ଆହୁରି ମୁଁ ବାହା ହେଲା ବାଦ ବି ମୋ ସାଙ୍ଗରେ ଟୋକି ନେସି ଘଷି ହେଉଥିବେ। ଏଇଆ ତ ଏଇଆ ଭାବିକିରି କହିଲୁନୁ ତାକୁ। ସିଏ ସେଇଠୁ ଯେମିତି ଗାଣ୍ଡି ମାରିକିରି ଘରକୁ ଗଲା, ସେଇଠୁ ବୋଉ ବିଆ ଆମ୍ପୁଡ଼ି ହେଲା। ସେଇଠୁ କହିଲୁ ଯେ ନାଇଁ ନାଇଁ, ତୁ ଆ, ବାଣ୍ଡ ନହେଲେ ନାହିଁ ହବନି। ଆଡ଼େ ତ ବାନ ଟେଙ୍ଗଉଛି, ଗେଇବାକୁ ଇଚ୍ଛା ହେଉଛି, ଆଉ କରିବୁ କ'ଣ? ଗୋଟା ମାଇକିନିଆକୁ ଗୋଟା ପିଲା କାହିଁକି ଖୋଜିବ କହିଲ ଆଗ? ଏଇ ଘିଆ ଘି ସକାଶେ ଖୋଜିବ ନା? ଦ୍ୱିତୀୟ କଥା ଆଉ କିଛି ଅଛି? ତୋର ତ ମା ଘରେ ଅଛି, ସେ ତ ରୋଷେଇ କରିକି ଦଉଥିବ। ଆଉ ତୋର ଆଉ ବାଣ୍ଡ ଅସୁବିଧା କୋଉଠି ରହିଲା? ଛାଡ଼ିଦେଲୁନି ତାକୁ, ସେ କୁଆଡ଼େ ଗାଣ୍ଡି ମରଉଛି ମରଉଥାଉ।
ମାନେ ଏତେ ସବୁ
ଆରେ ଯୋଉ କଥାର କିଛି ମତଲବ ହିଁ ନାହିଁ, ଯୋଉ ଜିନିଷଟା କେବେ ହେଇନାହିଁ, ସେଇ ଜିନିଷର ମୁଁ ତୋତେ କଣଟା ଉତ୍ତର ଦେଇଥାନ୍ତି ମତେ କହ। ମୁଁ ବି ମୋ କାମ ଧନ୍ଦା ବାହାରେ ରହୁଛି, ମୁଁ ଯାଉଛି, ତୁ ଜାଣିଛୁ ସେ କଥାରେ କିଛି ମତଲବ ନାହିଁ, କିଛି ସତରେ କିଛି ସତ ହିଁ ନାହିଁ ସେ ଜିନିଷ ବିଷୟରେ। ତତେ ଯଦି ଲାଗୁଛି କିଛି ଜିନିଷ ସେମିତି ହେଇଛି, ଆମେ ବସିକି ଏଠି କଥା ହେବାର ଥିଲା ନା କି ଜିନିଷଟାକୁ ସୋସିଆଲ ମିଡିଆରେ ଆଣିବାର ଥିଲା। ଆଜି ବି ଭିଡିଓ ବନଉଛି କେବଳ ତୁ ସେ ଭିଡିଓଟା ବନେଇଲୁ ବୋଲିକି ବାଧ୍ୟ ହଉଛି ଆଜି ଜିନିଷ ବନେଇବା ପାଇଁ। କେବେ ଆମ ଚ୍ୟାନେଲରେ କି ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ କେବେ ଏମିତିକା ଭିଡିଓ କେବେ ଆସିଛି? କେବେ ନାହିଁ। ମୁଁ କେବେ ଭାବିନଥିଲି କି ଏଇ ଦିନ ଆସିବ ବୋଲିକିନା ତୁ ଗୋଟେ ଏମିତିଆ ଭିଡିଓ ବନେଇକିନା ତୁ ମତେ କହିବା ଜାଗାରେ ତୁ ଭିଡିଓ ବନେଇକିନା ତୁ ଛାଡ଼ିବୁ, ଲୋକଙ୍କୁ ଜଣେଇଲେ ଲୋକ ଦୁଃଖ ବୁଝିଗଲେ ଲୋକ ଆସିକିନା।
ସେ ଟାଇମ୍ରେ ନିଜେ ବି ଜାଣିପାରିଲିନି ମୁଁ କ'ଣ କରିବି, କାହାକୁ କହିବି, କାହା ସାହାରା ନେବି, କାହାକୁ ମୋ ଦୁଃଖ ଜଣେଇବି।
ତ ତୁ କାହାକୁ ବାହା ହେଇକିନା ଆସିଥିଲୁ? ତୁ ମତେ ମୋ ହାତ ଧରିକି ଆସିଥିଲୁ, ତୁ ମତେ କହିପାରିଥାନ୍ତୁ। ଯଦି ତୁ ମତେ ନ କହିପାରିଲୁ, ତୁ ଆମ ଘରେ ଜଣେଇ ପାରିଥାନ୍ତୁ। ବାପା ଅଛନ୍ତି, ମମି ଅଛି, ସମସ୍ତଙ୍କୁ ଜଣେଇ ପାରିଥାନ୍ତୁ କି ହଁ, ଏଇ ଏଇ ଜିନିଷ ମତେ ହଉଛି, ପୁଅ ଏମିତି ଏମିତିଆ ଜିନିଷ କରୁଛି, ମତେ ଭଲ ଲାଗୁନି, ଜଣେଇ ପାରିଥାନ୍ତୁ।
ଯେତେବେଳେ ନା ଗୋଟେ ଭଲ ସମ୍ପର୍କ ମଝିରେ ଗୋଟେ ଥାର୍ଡ଼ ପର୍ସନ୍ ଆସିଯାଏ ନା, ସେ ସମ୍ପର୍କଟା ପୁରା ଭାଙ୍ଗିକି ପୁରା ଚୁରମାର ହେଇଯାଏ। ବାହାଘର ପୂର୍ବରୁ ବି ମୋ ମାଇଣ୍ଡକୁ ସେମିତି ୱାଶ୍ କରାଯାଇଛି କି ସେ ଏଇଆ, ସେ ସେଇଆ, ସେ ସେମିତି କରିଛି, ଏଇଆ କରିଛି। କିନ୍ତୁ ସେସବୁ ଜିନିଷକୁ ମୁଁ ନ ଶୁଣିକି ମୁଁ ଯାହାକୁ ଭଲ ପାଉଥିଲି ତାଙ୍କ କଥା ଶୁଣିକି।
ଲାଗୁଛି ଯେ ଆମେ ପରା ଷ୍ଟାର ହେଇଯାଇଛୁ, ଷ୍ଟାର। ତମ ମା ବିଆ ହେଇଯାଇଛ, ତମ ନାନୀ ମା ବିଆରେ ଘିଅ ଛୋଡ଼ି ପୁଅ। ଚୁପଚାପ ହେଇକି ରହିଥାନ୍ତୁ, କିଛି ଦିନ ବାଦ ସେ ଆଇଥାନ୍ତା, ମନକୁ ମନ ସବୁ ଠିକଠାକ ହେଇଥାନ୍ତା। ପୁଣି ଆସୁ ଆସୁ କିଛି ଦିନ ହେଇନି, ଗୋଟେ ଭିଡ଼ିଓ କରି ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଆମେ ହଉଛୁ ବାଣ୍ଡ ଗଭର୍ଣ୍ଣର, ଆମର ସବୁ ଇଏ। କେଜାଣି ସେ ତା ମାଇକିନିଆ ଯଦି ବୁଲିବାକୁ ବି ତା ଘରକୁ ଯାଇଥିବ, ଇଏ ଯଦି ମିଛରେ ଆକ୍ଟିଂ କରିବାକୁ କହୁଥିବ, ଯଦି ସେମିତି ହେଇଥିବ ବି ହେଇଥିବ।
ସେ କରୁନଥିବ, ସେଇ କଥାଟା ଯେତେବେଳେ ତା କାନରେ ପୁରା ଯେତେବେଳେ ତା ମାଇଣ୍ଡ କୋଉଠି ନା କୋଉଠି ଭାବେ କି କାଳେ ସତ ହେଇଥିବ କି ଏ କଥା। ସେଇ ଜିନିଷ ଗୋଟେ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ଆଜି କେତେ ବଡ଼ ଜିନିଷଟେ ହେଇଗଲା, ସୋସିଆଲ ମିଡ଼ିଆ ଯାଏଁ କଥା ଆସିଲା। ସୋସିଆଲ ମିଡ଼ିଆରେ ଫ୍ୟାମିଲି, ଗୋଟେ ଜୀବନରେ ଗୋଟେ ଭୁଲ ଡିସିସନ ମଣିଷକୁ କେତେ ମାନ ସମ୍ମାନଠୁ ନେଇକିନା ମାନ ସମ୍ମାନ ହାନି, ମଣିଷ କେତେ ଟେନସନ, ଘରେ ସବୁ ଟେନସନ, ଏତେ ସାରା ଜିନିଷ ହେଇଗଲା। ଆଜି ପର୍ଯ୍ୟନ୍ତ ମୁଁ ତୋତେ କହିଲି, ଯଦି କୌଣସି ଜିନିଷ ହେଇଥିବ ତୁ ମତେ ପଚାରିବୁ, ଘରେ ଅଛନ୍ତି, ଘରେ କଥା ହବୁ ଆଗେ। ଯଦି ବି କୌଣସି ଜିନିଷ ହେଇଥିଲା, ଆମେ ବସିକି ଆରାମସେ କଥା ହେଇଥାନ୍ତେ, ଜିନିଷଟାକୁ ସର୍ଟ ଆଉଟ୍ କରିଥାନ୍ତେ। କିଛି ଲାଭ ତ ଆମକୁ ମିଳିଲାନି।
ତ ତମକୁ ମୁଁ ପଚାରିଥିଲି ନା, ଥରେ ନା ଦୁଇଥର ନା ବହୁତ ଥର ପଚାରିଛି, ଯେଉଁ ଆନ୍ସରଟା ମୋତେ ସେଇ ଟାଇମ୍ରେ ମିଳିଲାନି।
ଆରେ ମତେ ତୁ ଯୋଉ କଥା ପଚାରୁଛୁ ସେ କଥାରେ କିଛି ଭ୍ୟାଲ୍ୟୁ ନଥିଲା। ସେ କଥା ତୁ ମତେ ପଚାରୁଛୁ, ତୁ ମତେ କଣ ପଚାରୁଛୁ? ତୁମେ କାହା ସହିତ କଥା ହଉଛ, କୋଉ ଝିଅ ସହିତ କଥା ହଉଛ? ମୁଁ କୋଉ ଝିଅ ସହିତ କଥା ହଉଛି ମୁଁ?
ଭ୍ୟାଲୁ ନଥିଲା ମାନେ କ'ଣ? ସେଇ ଟାଇମ୍ରେ ମୁଁ ମାନେ ମୋତେ ଏସବୁ ଜିନିଷ କୁହାଗଲା, ଯେଉଁ ସବୁ ଜିନିଷ ମୁଁ
ତୁ ମତେ ଯଦି ପୁରା ଖୋଲିକିନା କହିଥାନ୍ତୁ କି ମତେ ଏଇ ଝିଅ ଫୋନ କରିକିନା ତମ ବିଷୟରେ ଏଇଆ ସବୁ କହୁଛି ସବୁ, ଆଉ ଏଇ କଥା କେତେ ସତ ଅଛି କେତେ ମିଛ ଅଛି, ଡାଇରେକ୍ଟ ସେଇଠି ଫୋନ ଲଗେଇକିନା ଜିନିଷଟା ଆମେ ସର୍ଟ ଆଉଟ୍ କରିଥାନ୍ତେ। ତୁ ମତେ ପଚାରୁଛୁ ତମେ କୋଉ ଝିଅ ସହିତ କଥା ହଉଛ କି, ତମେ ରାତିରେ ଘରକୁ କେତେ ଲେଟ୍, ତୁ ତ ଜାଣିଛ ମୋ ଦୋକାନ ବନ୍ଦ କରିକିନା ମତେ ଫେରିଲା ବେଳକୁ 12:30 1 ହଉଛି, ଏତେ ରାତି ଯାଇ କଣ କହୁଥିଲ, କୋଉ ଝିଅ ପାଖରେ ଥିଲ ତମେ? ଏଗୁଡ଼ା ସବୁ କଥା ଗୁଡ଼ା ସବୁ କୋଉଠି ନା କୋଉଠି ହଟ୍ ହୁଏ ଜିନିଷ ଗୁଡ଼ା ସବୁ। ମୁଁ ବାହା ହେଇଛି, ମତେ ଏମିତି ସବୁ, ମୁଁ ସେ କଥା ଇଗ୍ନୋର କରିଦଉଛି ସେଥିପାଇଁ। ହଁ, ଗୋଟେ କଣ ମଜା ମସ୍ତିରେ ତାର କହୁଛି ସେ। ତୁ ମତେ ଯଦି କହିଥାନ୍ତୁ କି ସେଇ ଝିଅ କିଏ ତମର ଏକ୍ସ ଫୋନ କରିକିନା ମତେ ଏଇ ସବୁ ଜିନିଷ ସବୁ କହୁଛି, ଏ କଥା କେତେ ସତ ଅଛି କେତେ ମିଛ ଅଛି, ମୁଁ ସେଇଠି ତୋରି ଆଗରେ ତୋ ଦେହ ଅଛନ୍ତି, ମୁଁ ଯଦି ତାକୁ ଫୋନ ନ କରି ସେ ଜିନିଷ କ୍ଲିୟର ନ କରିଥାନ୍ତି ତାହେଲେ ତୁ ମତେ କହିଥାନ୍ତୁ। ଆଜି ତୋତେ ଏତେ ବାଟ କଥା ଯାଇ ନଥାନ୍ତା।
ସବୁବେଳେ ନିଜ ଘର ଜିନିଷ ନିଜ ଘରେ ରଖିବା ଶିଖ। ମୁଁ ମାନେ ଏଇ ସବୁ ଜିନିଷ ସବୁ, ଏତେ ସାରା ଜିନିଷ ସୋସିଆଲ ମିଡ଼ିଆରେ ହେଲା, ମୁଁ ଲାଷ୍ଟକୁ ଫାଇନାଲ ଡିସିସନ ନେଇଥିଲି କି ମୁଁ ସୋସିଆଲ ମିଡ଼ିଆ ଟୋଟାଲି ସବୁଦିନ ପାଇଁ ଛାଡ଼ିଦେବି।
ଓ, ତାହେଲେ ମା ଗିଆ ଟୋକାର ଗୋଟେ ଦୋକାନ ବି କ'ଣ ଅଛି? କୋଉ ଦୋକାନ କେଜାଣି, ଡ୍ରେସ୍ ଦୋକାନ ବୋଧେ ହେଇଥିବ। ଆଉ ମଝିରେ ଗୋଟେ ଥର କାହାଠୁ ଗୋଟେ ଶୁଣୁଥିଲି, ସେ ଡ୍ରେସ୍ ଦୋକାନ କରିକିରି ବହୁଥିବ, ବସିକିରି ଯାହା ବାଣ୍ଡ ଛୋଡ଼ୁଥିବ। ହଁ ହଉ, ସିଏ ତ ଅଲଗା କଥା, ସେଇଟା ତା ପର୍ସନାଲ କଥା, ସେଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ। ଏଇ ଯୋଉ କଥାଟା ତମେ ପବ୍ଲିକ ଆଣିଛ ଯେ ସିଏ ତତେ ପଚାରିଲା, ତତେ କୋଉ ଝିଅ ସାଙ୍ଗରେ ତୁ କଥାବାର୍ତ୍ତା ହଉଛୁ କି, ତାକୁ ଗୋଟେ ଝିଅଟା କିଏ କହିଛି, ସିଏ ତତେ ଫୋନ କରି କହିଲା, ତୁ ତାକୁ ହଁ ନାଇଁର ଜବାବ ଗୋଟା କ'ଣ ଦେଇକିରି କି ତୁ ନିଜେ ନିଜେ ଚାହିଁଥିଲେ ଗୋଟେ ମାନେ ସେଟାକୁ ଦାବି ପାରିଥାନ୍ତୁ ସେ କଥାଟାକୁ। ତୁ ସେ କଥାଟାକୁ ନ ଦାବିକି ତାକୁ ବାଳରେ ଖାତିରି କରିକିରି ଗଲା, ପୁଣି ତୋ କାମଧନ୍ଦା ବାଣ୍ଡ କଲୁ। ସିଏ ସେଇଠୁ ମାଇକିନିଆଙ୍କ ମୁଣ୍ଡ ଜାଣିଥିବୁ, ମୂର୍ଖ ମୁଣ୍ଡ, ସିଏ ସେଇଠୁ କ'ଣ କଲା ନା ସିଧା ସିଧା ପଳେଇଲା ତା ବୋପା ଘରକୁ। ବୋପା ଘରକୁ ଯାଇକିରି କହିଲା ଯେ ଆଉ ତେମେ ଯଦି କୋଉ ଝିଅ ସାଙ୍ଗରେ କଥା ହଉଛ, ତାହେଲେ ମୋତେ ସବୁ ଡିଟେଲ୍ସ କୁହ, ତା ବାଦେ ଯାଇକି ମୁଁ ତମକୁ ଯାହା କହିବି। ଇଏ କଥା ଅବଶ୍ୟ ସେ ତାକୁ କହିଲା, କିନ୍ତୁ ମେନ୍ କଥା ହଉଛି କ'ଣ ନା ତମ ଦିଙ୍କ ଭିତରେ ତ ମିସ୍ଅଣ୍ଡରଷ୍ଟାଣ୍ଡିଂଟା ଜୋର ହେଇଛି, ଆଉ ଆମେ ଆଉ ତମକୁ ଆଉ ବୁଝେଇଲେ କ'ଣ?
ଏ କଥା କେତେ ସତ ଅଛି, କେତେ ମିଛ ଅଛି, ଡାଇରେକ୍ଟ ସେଇଠି ଫୋନ ଲଗେଇକିନା ଜିନିଷଟା ଆମେ ସର୍ଟ ଆଉଟ୍ କରିଥାନ୍ତେ। ତୁ ମତେ ପଚାରୁଛୁ ତମେ କୋଉ ଝିଅ ସହିତ କଥା ହଉଛ କି, ତମେ ରାତିରେ ଘରକୁ କେତେ ଲେଟ୍, ତୁ ତ ଜାଣିଛ ମୋ ଦୋକାନ ବନ୍ଦ କରିକିନା ମତେ ଫେରିଲା ବେଳକୁ 12:30 1 ହଉଛି, ଏତେ ରାତି ଯାଇ କଣ କହୁଥିଲ, କୋଉ ଝିଅ ପାଖରେ ଥିଲ ତମେ? ଏଗୁଡ଼ା ସବୁ କଥା ଗୁଡ଼ା ସବୁ କୋଉଠି ନା କୋଉଠି ହଟ୍ ହୁଏ ଜିନିଷ ଗୁଡ଼ା ସବୁ। ମୁଁ ବାହା ହେଇଛି, ମତେ ଏମିତି ସବୁ, ମୁଁ ସେ କଥା ଇଗ୍ନୋର କରିଦଉଛି ସେଇଥିପାଇଁ। ହଁ, ଗୋଟେ କଣ ମଜା ମସ୍ତିରେ ତାର କହୁଛି ସେ। ତୁ ମତେ ଯଦି କହିଥାନ୍ତୁ କି ସେ ଝିଅ କିଏ ତମର ଏକ୍ସ ଫୋନ କରିକିନା ମତେ ଏଇ ସବୁ ଜିନିଷ ସବୁ କହୁଛି, ଏ କଥା କେତେ ସତ ଅଛି କେତେ ମିଛ ଅଛି, ମୁଁ ସେଇଠି ତୋରି ଆଗରେ ତୋ ଦେହ ଅଛନ୍ତି, ମୁଁ ଯଦି ତାକୁ ଫୋନ ନ କରି ସେ ଜିନିଷ କ୍ଲିୟର ନ କରିଥାନ୍ତି, ତାହେଲେ ତୁ ମତେ କହିଥାନ୍ତୁ। ଆଜି ତତେ ଏତେ ବାଟ କଥା ଯାଇ ହିଁ ନଥାନ୍ତା। ସବୁବେଳେ ନିଜ ଘର ଜିନିଷ ନିଜ ଘରେ ରଖିବା ଶିଖ। ମୁଁ ମାନେ ଏଇ ସବୁ ଜିନିଷ ସବୁ, ଏତେ ସାରା ଜିନିଷ ସୋସିଆଲ ମିଡ଼ିଆରେ ହେଲା, ମୁଁ ଲାଷ୍ଟକୁ ଫାଇନାଲ ଡିସିସନ ନେଇଥିଲି କି ମୁଁ ସୋସିଆଲ ମିଡ଼ିଆ ଟୋଟାଲି ସବୁଦିନ ପାଇଁ ଛାଡ଼ିଦେବି। ସୋସିଆଲ ମିଡ଼ିଆରୁ ସିନା ଏତେ ସାରା ନାଟ ହେଉଛି, ଏଇ ଗୋଟେ ଜିନିଷ ରହିଲା ବେଳକୁ ସିନା ନର୍ମାଲ ମୁଁ ମୋ ବିଜନେସରେ ଧ୍ୟାନ ଦେବି, ସୋସିଆଲ ମିଡ଼ିଆ ସବୁଦିନ ପାଇଁ ମୁଁ ଛାଡ଼ିଦେବି। ସୋସିଆଲ ମିଡ଼ିଆ କ'ଣ ଦରକାର ମତେ, କ'ଣ ମତେ ମିଳିଲା କ'ଣ?
ଭୁଲ ତ ହେଇଯାଇଛି, ସେସବୁ ଜିନିଷକୁ କେମିତି ମାନେ ସମାଧାନ କରିବ ସେସବୁ ଜିନିଷ ଦେଖିବ ନା, ସେସବୁ ଜିନିଷକୁ ନେଇକି ପୁଣି ଯୁକ୍ତିତର୍କ କଲେ ଆମ ଭିତରେ ପୁଣି କ'ଣ ହବ?
ଓ, ତାହେଲେ ଏଥରକ ବାନ ଧୀରେ ଧୀରେ ମାଇକିନାର ଟେଙ୍ଗେଇଲା, ଏଥର ତାହେଲେ ତମ ଭିତରର କଥା ସବୁ ସମାଧାନ ଉପରକୁ ଆଇଲା। ଆଚ୍ଛା, ଆଉ ଭଲ ଲାଗିଲା, ଧୀରେ ଧୀରେ ସେ ବି ମାନି ମାନି ଆଇଲାଣି ଯେ ମୋର ତ ଦେଇ ଗୋଟା ଭୁଲ ହେଇଯାଇଛି, ଆଉ ସେ ଭୁଲଟାକୁ ନେଇକିରି କେଚା ଖୋବା କଲେ କିଛି ଲାଭ ନାହିଁ, ବରଂ ସେ ଭୁଲଟିକୁ ଆମେ ଏଥର ତାକୁ ସଂଶୋଧନ କରିକିରି ନିଜେ ସେଇଠୁ ନିଜ କ୍ୟାରିୟରଟାକୁ ଆଗକୁ ବଢ଼େଇବାକୁ ଚେଷ୍ଟା କରିବା। ଆଚ୍ଛା ହଉ, ଭଲ କଥା। କିନ୍ତୁ ଦେଖାଯାଉ ଆଗକୁ ତୁ ମା ଗିଆଟି କ'ଣ କହୁଛୁ। ତୁ ବେଧ ପିଲା ତ ବେଧ ପିଲାଙ୍କର ବେଧ ପିଲା, ତତେ ଆଉ କ'ଣ ବା କୁହାଯିବ? ତୁ କୋଉ ବାଣ୍ଡ ଗଭର୍ଣ୍ଣର ଭଳିଆ ଲୋକଟା ହେଇଥାନ୍ତୁ, ହଁ ଆମେ ତତେ କହନ୍ତୁ ନା ଗୋଟେ ବଡ଼ ଲୋକଟା ଶଳା କ'ଣ କରୁଛି କ'ଣ ନାହିଁ, ବୟସ ତାକୁ ଅଧିକା ହେଲାଣି, କିନ୍ତୁ ଦେଖିଲା ବେଳକୁ ତୁ ତ କେଚେଡ଼ା ଛୁଆଟା ଆମରି ବାଗିଆ, ଆଉ ଆମେ ତତେ ଆଉ କ'ଣ ଆଉ କହିବୁ ଯେ?
ତ ସମୟ ଗୋଟେ ଖରାପ ଚାଲିଥିଲା, ଖରାପ ସମୟଟା ଏବେ ଭଗବାନଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ କି ଏସବୁ ଜିନିଷ କଟିଯାଇଛି। ଏବେ ରାଗିକିନା ଘରକୁ ପଳେଇଥିଲା, ରାଗିକିନା ଘରକୁ ପଳେଇଥିଲା, ଆସିକିନା ପହଞ୍ଚିଛି, କେତେ ବୁଝେଇ ବାଜେଇକିନା ଆଣିଛି ତାକୁ ମୁଁ। ଯଦି କିଛି ଜିନିଷ ମୁଁ ଭୁଲ କରିଛି କି ତୁ ଭୁଲ କରୁଛୁ, ତ ଆମେ ଦି ଜଣ ବସିକିନା କଥା ହବୁ। ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ମାନେ ଏତେ ଇଏ ନୁହଁ କି ତା କମଜୋର ନୁହଁ କି ଆମେ ସୋସିଆଲ ମିଡ଼ିଆକୁ ଆଣିକିନା ଜିନିଷଟାକୁ ନାଟକ କରିବା। ଆମେ ଆମ ନିଜେ ହିଁ ଖରାପ ହେଲେ ନା, ଆମେ ନିଜେ ହିଁ ଖରାପ ହେଲେ। 10ଟା ଲୋକ 10 ପଦ କହିଲେ ଆମକୁ କ'ଣଟା ଆମକୁ ଲାଭ ମିଳିଲା? କିଛି ଲାଭ ମିଳିଲାନି। ଲୋକ ବୁଝିଦେଲେ କି ଲୋକ କିଛି ବୁଝିଲେନି। ଲୋକ ମନ ଯାହା ହେଲା ସେମାନେ କହିଲେ ସେଇଟା, ଲୋକ କିଛି ବୁଝିଲେନି। ତ ସବୁ ଜିନିଷ ନିଜ ନିଜ ଭିତରେ କଥା, ଘର କଳି ଘର ଭିତରେ, ଘର କଳି ନା କାହା ଘରେ କଳି ହଉନି, ସମସ୍ତଙ୍କ ଘରେ କଳି ହଉଛି। ଫରକ ଖାଲି ଏତିକି, ଆମେ ଯେହେତୁ ଭିଡ଼ିଓ ବନଉଛନ୍ତି, ଜିନିଷଟା ତୁ ଭିଡ଼ିଓଟା ଅପଲୋଡ଼ କରିକିନା କହିଲୁ କି ମୁଁ ଦିପଦ ଭିଡ଼ିଓ ଅପଲୋଡ଼ କରିକିନା କହିଲି, ଜିନିଷଟା ସାମ୍ନାକୁ ଆସିଲା, ଜିନିଷଟା ବଢିଲା। ଆଉ ସବୁଠୁ ତ ନ୍ୟୁଜ୍ ଦେଖୁଛୁ ନା ନାଇଁ ତୁ? ସବୁ ଥିଲୁ ଯେତେବେଳେ ତମ ଘରେ ନ୍ୟୁଜ୍ ଫ୍ୟୁଜ୍ ଦେଖୁଛୁ ନା ନାଇଁ? ଭଲ ଲାଗୁଥିଲା ତତେ ନା?
ନ୍ୟୁଜ୍ ବାଲା
ଏ ଭିଲେନ ଛାଡ଼ିଦେଲେ ପୂଜାଙ୍କୁ, ହେଇଗଲା ଡିଭୋର୍ସ, ଲାଗିଗଲା ନଜର। ମାନେ ନ୍ୟୁଜ ବାଲା ମାନେ ଘଣ୍ଟେ ଘଣ୍ଟେ ଲେଖା ଲାଇଭ୍ ଚଲେଇଲେ ଭାଇ। ମାନେ ଆଉ କୌଣସି ଲୋକ ଖାଇବାକୁ ପାଉନାହାନ୍ତି, ଲୋକଙ୍କ ଛାତ ନାହିଁ, ଘରେ ରହିବା ପାଇଁ ପାଉନାହାନ୍ତି, ସେଗୁଡ଼ା ସବୁ ଦେଖା ହଉନି। ଦେଶରେ କୋଉଠି LPG ବଢିଲାଣି, କେତେ କଣ ଜିନିଷ ହଉଛି, ଲୋକ ହନ୍ତସନ୍ତ ହଉଛନ୍ତି ଖାଇବା ପାଇଁ। ସେଇ ନ୍ୟୁଜ ଗୁଡା ଟିକେ କଭର କରନ୍ତୁ ଟିକେ। କିଏ କାହା ଘରେ ଜିରା ଫୁଟଣ ଫୁଟିଲା, ଆଜି ତୋ ଘରେ କଣ ରୋଷେଇ ହେଲା, ତୋ ଘରେ ସାଧା ହେଇଛି, ତୋ ଘରେ କଣ, ତୋ ଘରେ ଆଇଁଷ ହେଇଛି, ଦେ ସେଇଟା ନ୍ୟୁଜ। କାହା ସ୍ତ୍ରୀ କାହା ସାଙ୍ଗରେ ପଳେଇଲା, ଏମିତି ନ୍ୟୁଜ ବାଲା ଲେଖିଦେଲେ। ଗୁଲୁଆଙ୍କ ପରେ ସେକେଣ୍ଡ ଗୁଲୁଆ ସାଜିଲେ ଓ ଭିଲେନ, ପୂଜାଙ୍କୁ ଧୋକା ଦେଲେ ଓ ଭିଲେନ, ଓ ଭିଲେନ। ମୁଁ ଆଜି ସେ ଓୟ ଭିଲେନ। ଆରେ ଭାଇ, ଓୟ ଭିଲେନ କଣ? ଥମ୍ବନେଲରେ ମନ ଇଚ୍ଛା ଥମ୍ବନେଲ ସବୁ ପକେଇକିନା ତାଙ୍କର ମନ ଇଚ୍ଛା ସବୁ, ସିଏ ତାଙ୍କର ଗୋଟେ ଭାଇ, ତାଙ୍କର ଗୋଟେ ମଜା, ତାଙ୍କର ଗୋଟେ ଖୁସି ଗୋଟେ। ମାନେ ଏତେ କଲ୍ ମତେ ମିଡିଆ ବାଲା କଲେ କି ଭାଇ ଆସିକିନା ଗୋଟେ ବାଇଟ୍ ଦେଇଦିଅ। ମୁଁ କିସ ବାଇଟ୍ ଦେବି? ମୁଁ କଣ ବାଇଟ୍ ଦେବି? ମୁଁ କଣ କରୁଛି? ଭାରତ ରତ୍ନ ନେଇ ଆସି ମୁଁ ଆୱାର୍ଡ ଦେବି? ମୁଁ କଣ କରୁଛି? ଦେଖ, ଆମେ ନ୍ୟୁଜରେ ଯାଇକିନା ଏବେ ଯାଇ କିଛି କହିନୁ କଣ ହେଇଛି କଣ ନାହିଁ। ସିଏ କିନ୍ତୁ ଭାରି ମାନେ ଏକ୍ସାଇଟେଡ ଅଛନ୍ତି କି ଆମ ମୁହଁରୁ ବିପଦ ଶୁଣିବା ପାଇଁ, କଣ ଆକ୍ଚୁଆଲି ହେଇଛି କଣ ନାହିଁ। ଦୁନିଆରେ ଏତେ ଲୋକ ମାନେ ହଇରାଣ ହଉଛନ୍ତି, ହରକତ ହଉଛନ୍ତି, ଆପଣ ଟିକେ ସେମାନଙ୍କ ନ୍ୟୁଜକୁ କଭର କଲେ ଆମ ବହୁତ ଖୁସି ହୁଅନ୍ତୁ।
ଆପଣ ଆମ ନ୍ୟୁଜ୍କୁ ଯେତେ ଘଣ୍ଟେ ଘଣ୍ଟେ ଲେଖା ଲାଇଭ୍ ଚଲେଇଲେ, ଭାସ୍କର ପ୍ରତିଦିନ ଯେତେ ଯାହାର ସବୁ ନ୍ୟୁଜ୍ ସବୁ ରହିଲେ ସବୁ
ଆଉ ତୁ କମ୍ ସେ କମ୍ ବୁଝେଇ ବାଝେଇକି ତାକୁ ଘିତି ଆଇଲୁ, ଭଲ ହେଲା। ନହେଲେ ସେ ସିଆଡ଼େ ରହିଥାନ୍ତା ଯଦି ମାଗିଆ, ଯଦି ଡିଭୋର୍ସ ମାଗିଥାନ୍ତା, ତୋ ବୋଉ ବିଆରୁ ଏକାଥରେ ଫାଳେ ନେଇଯାଇଥାନ୍ତା, ଯାହାକୁ କହନ୍ତି ପଞ୍ଚାୟତରୁ ଫାଳେ। ମାନେ ବୁଝିପାରୁଛୁ ତ ମୁଁ କ'ଣ କହିବାକୁ ଚାହୁଁଛି? ଯଦି ତୋ ବୋଉ ବିଆରୁ ଫାଳେ ଗଲା, ତାହେଲେ ତୁ ମାଗିଆ ବାଳରେ ବସିଲୁ, ଆମ ଆଗରେ ତୁ କିଛି ରହିଲୁନୁ। ହଉ, ଗୋଟେ କାମ କର, ଯାହା ତ ହେଉଛି ହେଉଛି, ତମ ଭିତରର ଯେଉଁ ମ୍ୟାଟରଟାକୁ ଏଇଠି ଭଲ ଆଗରେ ଏମିତି ବାଗରେ ବାଣ୍ଡିଂ ଯେଉଁ ବଣ୍ଡିଙ୍ଗରେ ଯୋଡ଼ି ଦିଅ, ଯେମିତି ପୁରା ଭଲ ଭାବରେ ଷ୍ଟ୍ରଙ୍ଗ। ତୁ ଯେତେ ଟୋକି ହାତରେ କଥାବାର୍ତ୍ତା ହେଲେ ବି ଯେମିତି ତା ଉପରକୁ କିଛି ଆଞ୍ଚ ନ ଆସେ। ଆଉ ଇଏ ଘୋଡ଼ାକେ ଏମିତି କ'ଣ ଯେଉଁ ହେଉଛି ଉଦଣ୍ଡି ଭଳିଆ, ରାଣ୍ଡି ଭଳିଆ, ସେ କାହା ହାତରେ ଟିକେ ନାକୁ କ'ଣ କଥାବାର୍ତ୍ତା ହେଲା, ସେ ତୁ ପଳେଇ ଯାଉଛୁ ତୋ ବୋପା ଘରକୁ, ଇଏ ଯାଇ ତୋ ଗୋଡ଼ ତଳେ ପଡ଼ୁଛି। ଏଇଟା ଆଉ କର ନାହିଁ। ଏଇଟା କଲେ ଆମର ଟିକେ ଅସୁବିଧା ହେଉଛି। ଏଇଟା କଲେ କରିଆନି ବୋଲି ଭାବିକିରି ବିଚାର କରିକିରି ରୁହ।